କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମାଣପୁର ଗ୍ରାମପଞ୍ଚାୟତ ମାଣପୁରଠାରେ ତାଳଦଣ୍ଡା କେନାଲରେ ପାଣି ଆସିବାରୁ ଘଳିଆ ସୃଷ୍ଟି ହେବାରୁ ଆଖପାଖରେ ଥିବା ପାର୍ଶ୍ୱବର୍ତ୍ତୀ ଗାଁ ପ୍ରତି ବିପଦ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ କେନାଲରେ ଅଧିକ ପାଣି ଆସିବାରୁ ଓ କେନାଲ ବନ୍ଧ ଦୁର୍ବଳ ଥିବାରୁ ଘଳିଆ ସୃଷ୍ଟି ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଜଳସମ୍ପଦ ବିଭାଗ କରୁଛି କ'ଣ? କେବଳ କେନାଲରେ ପାଣି ଛାଡ଼ି ଦାୟିତ୍ୱ ସାରି ଦେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଦୁର୍ବଳ କେନାଲ ବନ୍ଧକୁ ଜଳସମ୍ପଦ ବିଭାଗ ମରାମତି ନକରି ପାଣି ଛାଡ଼ିଦେବା ଦ୍ୱାରା ବିପଦ ସୃଷ୍ଟି ହୋଇଛି। କେନାଲ ବନ୍ଧକୁ ମରାମତି କରିବା ସହ ଘଳିଆ ପଡ଼ିଥିବା ସ୍ଥାନକୁ ମରାମତି କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ନମସ୍କାର, ଆମେ ମାଣପୁର ପଞ୍ଚାୟତର ବାସୀ। ଏଠି ଆମର ଯେଉଁ ତାଳଦଣ୍ଡା କେନାଲ ଅଛି, ଓଡ଼ିଶାର ସବୁଠାରୁ ବଡ଼ କେନାଲ। ତ ଏ ତାଳଦଣ୍ଡା କେନାଲ ଚାଷ ସମୟରେ ପାଣି ଛାଡ଼ନ୍ତି, କିନ୍ତୁ ଏ ବର୍ଷ ଯେତିକି ପାଣି ଆସିଛି, ତ ସବୁ ବର୍ଷଠାରୁ ବହୁତ ଅଧିକ ପାଣି ଆସିଛି, ଯାହାଫଳରେ କି ଏଇ ଛୋଟ ଯେଉଁ କର୍ନାଲଟା ଅଛି ସେଥିରେ କିଛି ଘାଇ ସୃଷ୍ଟି ହେଲାଣି। ତା ସହିତ ଏପଟେ ସବୁ ଶହ ଶହ ଏକରର ଚାଷ ଜମିରେ ସବୁ ଲୋକ ଧାନ ଚାଷ କରିଛନ୍ତି ଏ ବର୍ଷ। ତାପରେ ପାଖରେ ଯେହେତୁ ଗାଁ ଅଛି, ତ ଲୋକମାନଙ୍କ ମନରେ ଭୟ ଅଛି ଯେ ଯଦି ଘାଇ ହୁଏ କି ଯଦି ଭାଙ୍ଗିଯାଏ ବନ୍ଧ, ତାହେଲେ ବହୁ ଧନ ଜୀବନ ନଷ୍ଟ ହେବା ସହିତ ଧାନ ଚାଷ ଜମି ବହୁତ ନଷ୍ଟ ହେବ, ଲୋକଙ୍କର ବହୁତ କ୍ଷୟକ୍ଷତି ହେବ। ତେଣୁକରି ବନ୍ଧ ବି ସେତେ ଷ୍ଟ୍ରଙ୍ଗ ନାହିଁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ ଏତିକି ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ବନ୍ଧର ମରାମତି କରନ୍ତୁ, ଏ ଅସୁବିଧାରୁ ଲୋକମାନଙ୍କୁ ରକ୍ଷା କରନ୍ତୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରଷା ନିୟୁଜ।